ବାପା ମା, ମୋର ମା ଝିଅ ବହୁତ ଯେତେ ଜଣ ମୋର ବୟସ। ଇଏ ତ ସାଧାରଣତଃ ଗୋଟେ ଆଜ୍ଞା ସତ୍ୟନାରାୟଣ ପୂଜା ପାଲାର ଆସର। ବାସ୍ତବରେ ପାଲାର ନ୍ୟାୟଟା ହଉଛି ଲୋ ମା ମୁହଁକୁ, କଥା ହଉଛି ହୁଙ୍କୁ। ତଥାପି ଯେତିକି ମୋର ବାପା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଅତି ଚିହ୍ନରା ଚିହ୍ନରା ମା ମାନେ, ବାପା ମାନେ ସବୁର ଥୟ।
ଆଜ୍ଞା।
ଇଏ ତ ପୂର୍ବରୁ ନନା କହିଛନ୍ତି, ସଂସ୍କୃତି ସମ୍ପନ୍ନ ପଲ୍ଲୀ। ଅଧିକା କହିବାଟା ବି ଭୁଲ ହେଇଯିବ। ଯେତିକି ସମ୍ଭବ ସେ ବାଟରେ ମୁଁ ଆଜ୍ଞା ଯାଉଛି। ହେଲା, ପାଲାର ଅର୍ଥ ନାହିଁ ଗୀତ ନାଚ, ପାଲାର ଅର୍ଥ ନାହିଁ ନାଟ ତାମସା। ପାଲାର ହଉଛି ଆଜ୍ଞା ଗୋଟେ ହଉଛି
ଶିକ୍ଷା।
ଶିକ୍ଷା।
ସଂସ୍କାର, ପାଲା ଶିକ୍ଷା।
ହେଲା, ଶୁଣିବାର କାବ୍ୟଟା ହଉଛି ଆଜ୍ଞା ପାଲା। ଆମେ ଶୁଣିବା, ଜୀବନରେ ପୁଣ୍ୟ ଅର୍ଜନ କରିବା। ଏଟା ସତ୍ୟ, ସତ୍ୟ, ସତ୍ୟ। ଯେ ଆଜ୍ଞା ପାଲା ଶୁଣନ୍ତି, ହରିନାମ ଶୁଣନ୍ତି, ଏ ଜଗତରୁ ତିନି ଜଣ ଆଜ୍ଞା ପାର ହେଇଯାଆନ୍ତି।
ତରି ଯାଆନ୍ତି।
ତିନି ଜଣ ତରି ଯାଆନ୍ତି ଆଜ୍ଞା। ସେ ତିନି ଜଣ କିଏ? ସେ ତିନି ଜଣ କିଏ ଆଜ୍ଞା? ଏ ଶ୍ରୋତା ବକ୍ତା ଯେ ପଚାରି ଭବସାଗରୁ ଯାନ୍ତି ତରି।
ଭବସାଗରୁ ଯାନ୍ତି ତରି, ଭବସାଗରୁ ଯାନ୍ତି ତରି।
ଶ୍ରୋତା ଯିଏ ଆଜ୍ଞା ଶୁଣେ,
ସିଏ ହେଲେ ଶ୍ରୋତା।
ଯିଏ ବକ୍ତା,
ବକ୍ତା ଯିଏ କହେ
ହେଲା, ଏବଂ ଯିଏ ପଚାରିକିରି ବୁଝେ, ଏ ତିନି ଜଣ ଭଲ ଭାବରେ ଆଜ୍ଞା ମନେ ରଖନ୍ତୁ। ଶ୍ରୋତା, ବକ୍ତା, ଯିଏ ପଚାରିକିରି ବୁଝେ, ଏ ତିନି ଜଣ ବା ଭବ ସାଗରରୁ ପାରି ହେଇଯାଆନ୍ତି।
ଆଉ ଯିଏ
ଇଏ ହଉଛି ସତ୍ୟନାରାୟଣ ପାଲା।
ଆଜ୍ଞା, ଲୋକ ତ ସେ ସବୁ ପାଲା। ଆଜ୍ଞା, ଲୋକ ହଉଛନ୍ତି ଚାରି ପ୍ରକାର। ଗୀତ ହଉ, ପିଲାମାନେ ଆସିଛନ୍ତି, ଗୀତ ଗାଇବେ ନା ଆଉ।
ତୁମରି ନାରେ
କାର ନାମ
ସକାଳ ଆରମ୍ଭ।
ସତେ।
ତୁମରି ନାରେ ଦିନ ସରେ।
ହଇ ହଇ ହଇ, ତୁମରି ନାଁରେ ଦିନ ସରେ।
ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାରେ ସକାଳ ଆରମ୍ଭ,
ତୁମରି ନାରେ ସକାଳ ଆରମ୍ଭ,
ତୁମରି ନାରେ ଦିନ ସରେ।
ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ତୁମରି ନାରେ ମଣିଷ ଜନମେ,
ତୁମରି ନାରେ ମଣିଷ ଜନମେ,
ତୁମରି ନାରେ ମଣିଷ ମରେ।
ଜୟ ଜଗଦୀଶ ହରେ
ହରେ ହରେ, ଜୟ ଜଗଦୀଶ ହରେ
ହରେ ହରେ,
ଜୟ ଜଗଦୀଶ
ହରେ ହରେ, ଜୟ ଜଗଦୀଶ ହରେ।
ତୁମରି ନଖରୁ ଗଙ୍ଗା ଝରେ ଭଳି।
ଗଙ୍ଗା ହେଲା
ପୁଣ୍ୟବତୀ।
ଆଉ ତୁମରି ପାପକୁ ବଳି ହେଲା ବଳି, ତୁମରି
ପାପକୁ
ବଳି
ହେଲା ବଳି।
ସତୀ ହେଲା ବୃନ୍ଦାବତୀ, ସତୀ ହେଲା
ବୃନ୍ଦାବତୀ।
ଏ ତୁମରି ନାଁରେ ମଲା ଗଛରେ, ତୁମରି ନାଁରେ
ମଲା ଗଛରେ,
ପତର କରେ
ବଉଳ ଧରେ। ଜୟ ଜଗଦୀଶ
ହରେ ହରେ
ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ,
ଜୟ ଜଗଦୀଶ
ହରେ।
ରାମକୁ ଛାଡ଼ିଲେ ରାମାୟଣ କଥା, ରାମକୁ
ଛାଡ଼ିଲେ ରାମାୟଣ କଥା,
ଲାଗେ ନାହିଁ ଜମା ସତ,
ହରେ,
ଲାଗେ ନାହିଁ
ଜମା ସତ।
ଆଉ ତୁମକୁ ଛାଡ଼ିଲେ ଏ ଦୁନିଆ ଅନ୍ଧାର,
ତୁମକୁ ଛାଡ଼ିଲେ ଏ ଦୁନିଆ ଅନ୍ଧାର,
ଅନ୍ଧାର ମଚଲା ପଥ,
ହରେ,
ଅନ୍ଧାର ମଚଲା ପଥ। ଏ ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ,
ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ,
ବାଜିଲେ ସଂସାର ଦୁଃଖ
ହରେ। ଜୟ ଜଗଦୀଶ
ହରେ ହରେ ହରେ, ଜୟ ଜଗଦୀଶ ହରେ।
ହରେ ହରେ, ଜୟ ଜଗଦୀଶ
ହରେ ହରେ, ଜୟ ଜଗଦୀଶ ହରେ।
ଭୌଗୋଳିକ ହୁସ ଶୁଣିବେ ଏହି ମନ।
ହରେ ହରେ, ଜୟ ଜଗଦୀଶ ହରେ।
ଦୁଇ ଚାରି ଧାଡ଼ି କଥା କହିବା ଲଙ୍ଗନ।
ହରେ ହରେ,
ଜୟ ଜଗଦୀଶ ହରେ।
ଆଉ ରାମାୟଣ କଥା ବସ୍ତୁ କରିବା ବର୍ଣ୍ଣନ।
ହରେ ହରେ, ଜୟ ଜଗଦୀଶ।
ବସି ଶୁଣୁଥିବେ ମୋର ଭାଇ ଭଉଣୀ।
ହରେ ହରେ, ଜୟ ଜଗଦୀଶ।
ବାବାରେ, ସମସ୍ତେ ଜାଣନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଇଏ ନର ହୃଦୟ ଏ ଜଗତରେ ଥିବ, ସେ ପର୍ଯ୍ୟନ୍ତ ଲୋକମାନଙ୍କର ମୁଖରେ ରାମାୟଣ ଗ୍ରନ୍ଥଟା ପ୍ରଚାରିତ ହଉଥିବ।
ହଉଥିବ, ଶୋଭା ପାଉଥିବ।
ବାଲ୍ମୀକି ଆଜ୍ଞା ବାଳକାଳରେ ଲେଖନ୍ତି, ଯାବତ ସ୍ଥାସ୍ୟନ୍ତି ଗିରୟ ସରିତସ୍ୟ ମହୀତଳେ ତାବତ ରାମାୟଣ କଥା ଯେ ଲୋକେଷୁ ପ୍ରଚରିଷ୍ୟନ୍ତି। ବାପାମାନେ ଗୋଟାଏ ଘଣ୍ଟା ଧୈର୍ଯ୍ୟ ଧରିକିରି ବସନ୍ତୁ। ସେ ରାମାୟଣ କାହାଣୀ ପ୍ରସଙ୍ଗ ଥିବ, ଆଉ ବିଷୟ ଆମର ଶୀର୍ଷକ ଅଛି ଯେ ଜଗନ୍ନାଥ ମହାପ୍ରଭୁ ମା କାହିଁକି 9 ଦିନରେ ଯାତ୍ରା କରେ ତାଙ୍କର ରତ୍ନ ସିଂହାସନ।
କଣ? କାହିଁକି
ତ ମାଉସୀ ମା ଘରୁ ବା ଗୁଣ୍ଡିଚା ଘରୁ 9 ଦିନରେ କାହିଁକି ଯାତ୍ରା କରନ୍ତି?
ଘରୁ କାହିଁକି ସେ
ଏ ଆମର ବିଷୟବସ୍ତୁ ଆଜ୍ଞା, ଶୀର୍ଷକ ମନ ଦେଇକି ଶୁଣନ୍ତୁ।
କମ ଦିନରେ ଆସିଲେ ନାହିଁ କି ବେଶୀ ଦିନରେ ଆସିଲେନି।
ନା।
ଆମର ସମସ୍ତ ଲୋକମାନଙ୍କ ପାଖରେ ଗୋଟେ କଥା ଅଛି ଯେ 9 ଦିନରେ ଯଦି ଆମେ ଆସନ୍ତି, କୌଣସି ଜାଗାରୁ ନିଜ ଘରକୁ ବାହୁଡନ୍ତି ବା 13 ଦିନରେ ବାହୁଡନ୍ତି।
ହଁ, କଥାରେ ଅଛି 9 6 13।
ଯେବେ ନ ଯିବ ଘର, ଯେବେ ଯିବ ଘର ତେବେ ହେବ ଜର।
ତେଣୁ ଏ ନ୍ୟାୟରେ ଜଗନ୍ନାଥ ମହାପ୍ରଭୁ କାହିଁକି ନିଜ ଘରୁ, ନିଜ ମାଉସୀ ମା ଘରୁ, ରତ୍ନ ବେଦୀରୁ ନିଜ ରତ୍ନ ସିଂହାସନକୁ ଆସିଲେ?
ଗୁଣ୍ଡିଚା ଘରୁ।
ତାଙ୍କ ନିଜ ବଡ ସିଂହାସନ ସେ କାହିଁକି ବସିଲେ? ଏଇଟା ଶେଷରେ ଶୀର୍ଷକ ବାହାରିବ, ଆପଣ ଦେଇକି ଶୁଣନ୍ତୁ।
ହଁ, ମୀମାଂସା।
ପ୍ରଥମେ ଆଣିବା ଗୋଟେ ରାମାୟଣ କାହାଣୀ ଉପରକୁ ଆମେ ଯିବା। ସେଦିନ ମା କୈକେୟୀ ହାତ ଯୋଡ଼ିଦେଲା ଯତିଶ୍ରେଷ୍ଠ ନାରଦଙ୍କ ପାଖରେ। କହିଲା, ନାରଦ,
ନାରଦରେ।
ଯତିଶ୍ରେଷ୍ଠ ନାରଦ, ଶୁଣ, ଏ ଜଗତରେ ସମସ୍ତେ ମୋ ନାଁରେ ମିଥ୍ୟା ବାଜଣା ବାଜଉଛନ୍ତି।
କଣ ହେଲା?
ମିଥ୍ୟା ଡିଡିମ ବଜାଉଛନ୍ତି।
ଆପଣଙ୍କ ନାଁରେ?
ହଁ, ସମସ୍ତେ କହୁଛନ୍ତି ଏହା ଯତିଶ୍ରେଷ୍ଠ ନାରଦ। ବାପା ମାନେ, ମା ମାନେ ସବୁ ଶୁଣ, ନାରଦ କିଏ?
କିଏ?
ଆମେ ନାରଦ କହିବା କାହାକୁ?
କହିବା।
ଆପଣଙ୍କର ଭଗବତ ଗୀତା ପ୍ରମାଣ କରନ୍ତି।
କରେ।
ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମଦଭକ୍ତା ଯତ୍ର ଗାୟନ୍ତି ସେ ତତ୍ର ତିଷ୍ଠାମି ନାରଦ। ମୋ ପାଲାର ହେଲା ଶିକ୍ଷା। ନାରଦ କିଏ?
ନାରଦ କିଏ?
ନାରଦ କହିବା କାହାକୁ?
କାହାକୁ ନାରଦ କହିବା?
ଯିଏ ଅନବରତ ହରିଧ୍ୱନି,
ହରିନାମରେ ମଜି ଥାଏ।
ହରିନାମରେ ଯିଏ ମଜି ଥାଏ।
ହରିନାମରେ ମଜି ଥାଏ।
ହେଲା।
ଆଜ୍ଞା।
ଯୋଉ ଭକ୍ତ ସଦା ସର୍ବଦା ଆଜ୍ଞା ପ୍ରଭୁଙ୍କର ନାମ କୀର୍ତ୍ତନ କରେ, ଅନ୍ତର୍ଯାମୀ ନାରାୟଣ କହିଲେ ତତ୍ର ତିଷ୍ଠାମି ନାରଦ।
ଇଏ ହେଲେ ନାରଦ।
ନାରଦ ସେ ସ୍ଥାନରେ ରହନ୍ତି ଯେଉଁ ନାରଦ ଭଗବାନଙ୍କର ପୂଜାର୍ଚ୍ଚନା କରନ୍ତି, ସେବା କରନ୍ତି।
ରହନ୍ତି। ହଁ।
ଏ ହେଲା ଆଜ୍ଞା ଗୀତା କହିବା ଅନୁସାରେ।
ଅନୁସାରେ।
କିନ୍ତୁ ଆପଣମାନଙ୍କର ଅନ୍ୟ ଶାସ୍ତ୍ର ମାନଙ୍କ ହିସାବରେ ନାରଦ କିଏ?
ଆଉ ନାରଦ କିଏ? ଆଜ୍ଞା।
ମନ ଦେଇକି ଶୁଣନ୍ତୁ ଆଜ୍ଞା।
ହଁ।
ନାରଦ କହିବା କାହାକୁ?
କାହାକୁ ନାରଦ
ଆଉ ପଙ୍କିଳ ପଙ୍କେ ଥାଏ
ଥାଏ ରହେ, ପଙ୍କିଳ ପଙ୍କେ ଥାଏ ରହେ ହୋ, ଥାଏ ରହେ।
ଦେହତା ପଙ୍କ
ନ ଲାଗଇ ହୋ, ନ ଲାଗଇ।
ପଙ୍କିଳ। ପଙ୍କିଳ କହିଲେ ଆଜ୍ଞା ଜୋକ ବୋଲିକି କହିପାରନ୍ତି, ହଁ, ଜିଆ ବୋଲିକି କହିପାରନ୍ତି।
ଜୋକ। କାଦୁଅ ଭିତରେ ଯିଏ ରହେ ଆଉ।
ଆମର ପୁରୀ କଟକିଆ ମାନଙ୍କ ଭାଷାରେ ଆଉ କଲି କତରୀ ବୋଲିକି କହନ୍ତି।
କୁହାଯାଏ।
ହଁ, ସେ କାଦୁଅ ଭିତରେ ଆଜ୍ଞା ଥାଆନ୍ତି।
ଆରେ।
ଥାଆନ୍ତି ନା?
ହଁ।
କାଦୁଅରୁ ସେମାନେ ପଦାକୁ ବାହାରନ୍ତି, କିନ୍ତୁ ତାଙ୍କ ଦେହ ଆଜ୍ଞା କାଦୁଅ ଲାଗେ ନା।
ବାହାରନ୍ତି। ନାଇଁ।
ଜିଆ ଦେହରେ, ଜୋକ ଦେହରେ କାଦୁଅ ଲଗାଏ ଆଜ୍ଞା?
ନାଇଁ, ପୁରା ଚିକଣ।
ନାରଦ ତଦ୍ରୂପ। ନାରଦ ସବୁ ଜାଗାରେ ଥିବେ, ସେ ବାପା ସବୁ ଜାଗାରେ ନଥିବେ।
ଥିବେ।
ହେଲା, ସେ ଆପଣଙ୍କ ନାରଦ।
ନାରଦ।
ଏଠି ଓଡ଼ିଆ ଚିନ୍ତାଧାରା ଅନୁସାରେ ନାରଦ କିଏ?
ଆଜ୍ଞା। ନାରଦ କିଏ?
ନରଦ ନାରଦ।
ନାରଦ।
ଯାହା କଥାରେ ଆଜ୍ଞା ରଦ ନାହିଁ, ଯାହା କଥାରେ ଆଜ୍ଞା ଛକ ଚିହ୍ନ ପଡେ ନା, ଯାହା କଥାଟା ବେଦର ଗାର, ତା ନାହିଁ ନାରଦ।
ରଦ ହୁଏ ନା। ସତ୍ୟ ବଚନ।
ନାରଦ।
ଆଉ ଥରେ ନରଦ ନାରଦ, ଯାହା ଦାନ୍ତ ନଥାଏ।
ନ।
ଆଉ ବୁଢା ବୁଢା ମଉସାକୁ ନାରଦ ଯେ କହି, ସତ କଥା କହି ନାୟ ବୁଢା ମାନେ ଦେଇ। ସତ ଭଲ ମନ୍ଦ ବୃତ୍ତାନ୍ତ ବୁଢା ବୁଢା ମଉସା ମାନେ କହନ୍ତି।
କହନ୍ତି।
ଦାନ୍ତ ନଥିବ, ସେମାନେ ଏତେଟା ମିଛ କହିବା ପାଇଁ ଆଉ ଚେଷ୍ଟା କରନ୍ତି।
ମିଛ କହିବେ, ଯାହା କହିବେ ସତ କହିବେ।
ତାଙ୍କର ସତ୍ୟ ସମୟ ପହଞ୍ଚି ଯାଇଥାଏ।
ପହଞ୍ଚିଲା।
ତାକୁ ମଧ୍ୟ ନାରଦ କହିଲେ ବୋଧେ ଆଜ୍ଞା ଭୁଲ ହବ ନାହିଁ।
ନା।
ହେଲା।
ଆଜ୍ଞା।
ଜ୍ୟୋତିଶ୍ରେଷ୍ଠ ନାରଦ।
ନାରଦ।
କୈକେୟୀ ହାତ ଯୋଡ଼ି ଦେଇଛି ନାରଦଙ୍କ ପାଖରେ।
ଦେଇଛି। ପାଖରେ।
କହିଲା, ନାରଦ, ମୋ ମନରେ ଗୋଟାଏ କ୍ଷୋଭ ଅଛି।
ହଁ। କଣ ହେଇଛି ମାତା?
ଅତି ମନ ଦୁଃଖରେ ମୁଁ ତମରି ପାଖକୁ ଆସିଛି।
ପାଖକୁ ଆସିଛ?
ଶୁଣିବ?
କଣ ଦୁଃଖ ତମର କହୁନା, କୁହ।
ମୋର ଦୁଃଖ ଶୁଣିବ?
କୁହ।
ମୁଁ ମୋ ଦୁଃଖ ଶୁଣିବ?
କଣ ତମର ଦୁଃଖ? କାହିଁକି ତମେ ଆସିଛ ମୋ ପାଖକୁ କୁହ, ନ କହିଲେ
ମୋ ଅନ୍ତର ବେଦନାଟା ବାଧିଲା।
ଅନ୍ତର ବେଦନା
ବାଧିଲା ଜାଣି ବାଧିଲା। ତୁମକୁ ଜଗନ୍ନାଥ
ଜଗନ୍ନାଥ ଆଗମ
ସେ ପୂର୍ଣ୍ଣ କରିବି ଦେଇ ଗାଇ। ଏ କହନ୍ତି ବୁଧେ ଡରିବ। କାଳ ସର୍ପ ପବନ ମାନ। ଶ୍ରେଷ୍ଠ, ଏଇଥିପାଇଁ ମୋ ମନରେ ଦୁଃଖ।
କୋଉ କଥା ପାଇଁ ଦୁଃଖ?
ସମସ୍ତେ ଗୋଟା କଥା କହୁଛନ୍ତି।
ସେ କଥାଟା କଣ?
ସେ ମା ମାନେ ସବୁ ଶୁଣ। ଏ ରାମଚନ୍ଦ୍ରକୁ ଆଜି ବନବାସ ପଠେଇଛନ୍ତି କେ ନା ମା କୈକେୟୀ ମନ୍ଥରାକୁ ଶିଖେଇ ମନ୍ଥରା ପ୍ରରୋଚନାରେ ମୁଁ କୈକେୟୀ ହିସାବରେ କାଳେ ରାମକୁ ପଠେଇଛି ଜଙ୍ଗଲକୁ। ସମସ୍ତେ କହୁଛନ୍ତି ମୁଁ ମାଉସୀ ମା ବୋଲିକିରି ସିନା ମୁଁ ରାମଚନ୍ଦ୍ରକୁ ଜଙ୍ଗଲକୁ ପଠେଇଦେଲି। କିନ୍ତୁ ନାରଦେ, ବାସ୍ତବରେ ମୋର ସେ ଚିନ୍ତାଧାରା ନଥିଲା।
ନଥିଲା।
ସେ ଚିନ୍ତାଧାରା ମୋର ନଥିଲା। ମୁଁ ଜାଣିଥିଲି ଶୁକ ସାରିଦିନ ଆଜ୍ଞା କଥାବାର୍ତ୍ତା ହଉଥିଲେ, ସେମାନେ ଜାଣିଥିଲେ ଏ 14 ବର୍ଷ ଭିତରେ ଯିଏ ସିଂହାସନରେ ବସିବ ଅଯୋଧ୍ୟା ସିଂହାସନରେ ବାପା ସେ ମୃତ୍ୟୁବରଣ କରିବ।
କରିବ।
ମୁଁ ଚିନ୍ତା କରିଥିଲି ମୁଁ ମୋ ପୁଅ ଭରତ ଅପେକ୍ଷା ମୁଁ ମୋ ପୁଅ ରାମକୁ ଅଧିକା ଭଲ ପାଏ। ସେଇଦିନ ଗୋଟା କଥା ଉଙ୍କି ମାରିଥିଲା ମୋ ହୃଦୟ ଭିତରେ, ଆଜ୍ଞା ଭରତ ପଛକେ ଲହୁ ସେଇ ଯଥା ରାମ ବଞ୍ଚିଥାଉ ମୋର। ଆଉ ଯୁଗ ଯୁଗ ଯାଏ କଥା ରହିଥାଉ ଅଭାଗିନୀ କୈକେୟୀର। ସେଇଠୁ ଗୋଟା କଥା ମୁଁ ଚିନ୍ତା କଲି, ମୋ ଭରତଟା 14 ବର୍ଷ ରାଜା ହେଇକି ଥାଉ ଅଯୋଧ୍ୟାରେ, ସେ ମରିଗଲେ ମୋର କିଛି ଆପତ୍ତି ନାହିଁ।
କିନ୍ତୁ
ତଥାପି
14 ବର୍ଷ ଜଙ୍ଗଲକୁ ଯାଉ, କିଛି ଆପତ୍ତି, ସେ ବଞ୍ଚିକି ଆସିବ ମୋ ପୁଅ ରାମ।
ବଞ୍ଚିକି ଆସିବ ମୋ ପୁଅ।
ଭରତ ମଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ରାମ ମହାପ୍ରଭୁ ମୋ ରାମ ଶ୍ରେଷ୍ଠ ପୁତ୍ର, ଜଙ୍ଗଲରୁ 14 ବର୍ଷ ପରେ ଜୀବିତ ଅବସ୍ଥା ଘରକୁ ଫେରିଲେ ଏଇଟା ମୋ ମାର ସାର୍ଥକତା ଲାଭ କରିବ। ଆଉ ଏ କଥା ନ ଜାଣି ମତେ,
କଥା ନ ଜାଣି ମୋତେ,
ଆଉ ବିମାତା ବଲିଣ ପକ୍ଷପାତେ, ଏହାର ଯଥାର୍ଥ ଉତ୍ତର ନାରଦେ।
ଏହାର ଯଥାର୍ଥ ଉତ୍ତର ନାରଦେ।
ଦିଅ ତୁ ମତେ ତୁରିତେ,
ଦିଅ
କାହିଁକି ବିମାତା ବୋଲିକି କହୁଛନ୍ତି?
କହୁଛନ୍ତି।
ଶାବକ ମାତା ବୋଲିକିରି ସିନା ପଠେଇଥିଲେ 14 ବର୍ଷ କାଳ ଜଙ୍ଗଲକୁ
ହଁ।
ଜଙ୍ଗଲକୁ।
ପ୍ରଭୁ ରାମଚନ୍ଦ୍ରଙ୍କୁ, ଆଉ ନିଜ ପୁଅ ଭରତକୁ ରାଜା କରିଦେଲେ ଅଯୋଧ୍ୟାରେ।
ହଁ। ହଁ।
ଯଦି ନିଜ ମା ହେଇଥାନ୍ତେ, ଏ କଥା କଣ କରିଥାନ୍ତେ?
ହଁ। ନାଇଁ ନାଇଁ ନାଇଁ।
ଏ କଥା ଜୀବନରେ କେବେ କରିନଥାନ୍ତେ।
ନା।
ନାରଦେ, ଏହାର ବୃତ୍ତାନ୍ତ ଟିକେ ମତେ ଜଣେଇବ କି ନାରଦେ?
ହଁ। ଅଛି ଅଛି।
ନାରଦ ଆଜ୍ଞା ସ୍ପଷ୍ଟ କରାଇଦେଲେ।
ହେଲେ।
କ୍ଷମା କହିକି ମନ ଦେଇକି ଶୁଣ।
ହଁ।
ଶୁଣ।
କ୍ଷମା ତମରି ମାନଙ୍କ ପାଇଁ କଥା।
କଥା।
କୌଣସି ମା ନିଜ ପୁଅକୁ ଏ ଖରାପ ଚିନ୍ତାଧାରା ମା ରଖେ ନା।
ହଁ। ନା।
ନାଇଁ ନାଇଁ।
ଗୋଟେ ଜ୍ୱଳନ୍ତ ଉଦାହରଣ ମା ଦଉଛି ଆଜ୍ଞା। ପୁଅ ହଉ ବୁଢା ହାତେ ଧରୁ ବାଡି,
ପୁଅ ହେଉ ବୁଢ଼ା ହାତେ ଧରୁ ବାଡ଼ି,
ପୁଅ ହେଉ ବୁଢା ହାତେ ଧରୁ ବାଡି,
ପୁଅ ହେଉ ବୁଢ଼ା ହାତେ ଧରୁ ବାଡ଼ି,
ପାଚି ଯାଉ କେଶ ଦାନ୍ତ ଯାଉ ପଡି,
ପାଚି ଯାଉ କେଶ ଦାନ୍ତ ଯାଉ ପଡ଼ି,
ଦେଖିଲେ ପୁଅର ଶୁଖିଲା ମୁହଁ,
ଦେଖିଲେ ପୁଅର ଶୁଖିଲା ମୁହଁ,
ମାର ଆଖିରୁ ଝରି ଯାଏ ଲୁହ।
ମାର ଆଖିରୁ ଝରି ଯାଏ ଲୁହ।
ମୋ ଦି ଜଣ ମା ବସିଛ, ପୁଅର ଶୁଖିଲା ମୁହଁ ଦେଖିଲେ ମା ଆଖିରୁ ଆଜ୍ଞା ଲୁହ ଝରିଯାଏ।
ମାର
ଧାର ଲୁହ ଝରି ଆସେ।
ପୁଅ ବୁଢା ହେଇଯାଉ ପଛକେ, ଚମ ଧୁଡୁ ଧୁଡୁ ହେଇଯାଉ ପଛକେ, ବାଡି ଧରିକିରି ଚାଲୁ ପଛକେ, ଦାନ୍ତ ପଡି ଯାଉ, କେଶ ପାଚି ଯାଉ ପଛକେ,
ହେଇଯାଉ, କେଶ ପାଚି ଯାଉ,
ମା ଆଖିରେ ସେ ଅଲିଅଳି ପୁଅ।
ମା ଆଖିରେ ସେ ଆଜ୍ଞା 10-12 ବର୍ଷ
ହଁ, ଛୋଟ
ନା।
ଛୋଟ ପୁଅ ସାଙ୍ଗରେ ସମାନ।
ହଁ।
ଆଉ ଗୋଟେ ପଦ ପଡୁଛି। ଏ ପେଟ ଲାଗି ବଣି ଚରମେ ଗଡି ଗଲାଣି ବେଳ,
ଗଲାଣି ବେଳ ସୁଜନେ ଗଡ଼ି ଗଲାଣି ବେଳ,
ଏ ମନେ ପଡୁଥିବ ତାହାର
ଦୁଃଖୀ ଧନ କେବଳ ଧନ
ପେଟ ବା ଚରମରେ ଲାଗିଗଲେ ସୁଧା ମା ଆଖିରେ ସେ ପୁଅ।
ହଁ ହଁ।
ଆଉ କଥା ବଢଉ ନାହିଁ। ଜ୍ୟୋତିଶ୍ରେଷ୍ଠ ନାରଦ କହିଲେ, ମା କୈକେୟୀ, ତମେ ଏଇଥିପାଇଁ ମନ ଦୁଃଖ କରୁଛ?
କଣ କହିଲେ? କୈକେୟୀ ହଁ ନାରଦ।
ତମେ ଆଦୌ ମନ ଦୁଃଖ କରିବା ଦରକାର ନାହିଁ।
ନାଇଁ।
ଶୁଣ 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 ଶୁଣ।
ହଁ, କୁହନ୍ତୁ।
ତ ପୂର୍ବ ପୁରୁଷ କଥା ଟିକେ ମୁଁ କହୁଛି ଶୁଣ।
କୁହନ୍ତୁ ନାରଦ।
ପୂର୍ବଜ ମାନଙ୍କ କଥା କହୁଛି ଶୁଣ।
ହଁ।
ହେ କୈକେୟୀ, ଆଉ ମନ ଦୁଃଖ କର ନା।
ହଁ। ନା।
ତମର ପୂର୍ବ ଜନ୍ମ କଥା ଟିକେ ମୁଁ କହୁଛି, ମନ ଦେଇକିରି ଶୁଣ। ଆଉ ମନ ଦୁଃଖ କରିବା ଦରକାର ନାହିଁ।
ନା।
ଶୁଣିବ?
ହଁ, ଶୁଣିବି, କୁହନ୍ତୁ।
ତମେ କିଏ ଜାଣ?
କିଏ ମୁଁ?
ତମେ କୈକେୟୀ।
ହଁ।
ତମେ ପୂର୍ବ ଜନ୍ମରେ କିଏ ଥିଲ ତମେ ଜାଣିଛ? ଏଇଠୁ ପ୍ରସଙ୍ଗଟା ମୁଁ ଏଇଠୁ ଆରମ୍ଭ କରୁଛି, ମନ ଦେଇକି ଶୁଣ। ଆଉ ଅଳ୍ପ ସମୟ ହଁ। ହଉ, ଅଧଘଣ୍ଟା ଭିତରେ ପାଲା ସରିବ, ପ୍ରସଙ୍ଗ ବି ସରିବ। ଆଚ୍ଛା ମା କୈକେୟୀ, ତମ ପୂର୍ବ ଜନ୍ମ କଥା ଟିକେ ମୁଁ କହୁଛି, ମନ ଦେଇକିରି ଶୁଣ।
ହଁ, କୁହନ୍ତୁ। ହଁ, କୁହନ୍ତୁ। ହଁ, କୁହନ୍ତୁ।
ତମେ କିଏ ଜାଣ?
କିଏ ମୁଁ?
ସତ୍ୟ ଯୁଗେ ସମବତୀ ତୃଣବିନ୍ଦୁ କନ୍ୟା,
ତୃଣବିନ୍ଦୁ କନ୍ୟା, ତୃଣବିନ୍ଦୁ କନ୍ୟା,
ଆଦିତ୍ୟଙ୍କୁ ପତି ରୂପେ ପାଇ ହେଲା ଧନ୍ୟା।
ପାଇଲା କନ୍ୟା, ପାଇଲା ଧନ୍ୟା।
ଏ ମା ଝିଅ ବୋହୂ ମାନେ ଶୁଣ, ଏଇ ସତ୍ୟ ଯୁଗରେ ତୃଣବିନ୍ଦୁ ବୋଲି ଜଣେ ରାଜା ଥିଲା ଆଜ୍ଞା।
ରାଜା ଥିଲେ।
ତୃଣବିନ୍ଦୁ ପରେ ଗୋଟେ ଆଜ୍ଞା ଝିଅ ଥିଲା, ତା ନାଁଟା ସମବତୀ।
ଥିଲା।
ସମବତୀ।
ସମବତୀ ଆଜ୍ଞା ଯେତେବେଳେ ବଡ ହେଇଗଲା, ଏ ରାଜା ତୃଣବିନ୍ଦୁ ବା କଲେ କଣ?
କଲେ?
ଆଦିତ୍ୟ ନାମକ ଠାକୁରଙ୍କ ପାଖରେ ସମର୍ପିତ କରିଦେଲେ ସମବତୀ।
ନାମକ ହଁ।
ଆଦିତ୍ୟ ସମବତୀ ସାଙ୍ଗରେ ଆଜ୍ଞା ବିବାହ ହେଲା।
ବିବାହ। ହଁ।
ମୋର ମା ମାନେ ଚିନ୍ତା କର, ଯେ ଦାମ୍ପତ୍ୟ ଜୀବନ ଅତିବାହିତ ହେଲା ଆଦିତ୍ୟ ଆଉ ସମବତୀର ବିବାହ କାର୍ଯ୍ୟଟା ମା ତାଙ୍କର ସମ୍ପନ୍ନ ହେଇଗଲା।
କରନ୍ତୁ।
କାହିଁକି? ଯେତେବେଳେ ଝିଅ ଆଜ୍ଞା ବଡ ହେଇଯାଏ, ହାତରୁ ଦି ହାତ କରେଇଦେଲେ ବାପା ମା ମାନଙ୍କର ମନସ୍କାମନାଟା ପୂର୍ଣ୍ଣ ମୋର ତିନି ଜଣ ମା ବସିଛ, ଗୋଟା ପଦ ପଢୁଛି, ମନ ଦେଇକି ଶୁଣ।
ପୂର୍ଣ୍ଣ ହେଇଯାଏ।
ଯେତେ ଦୁଃଖ ଅଛି ଏ ଜଗତରେ ବାପା, ଦୁନିଆରେ ଯେତେ ଦୁଃଖ ଅଛି, ସବୁ ଦୁଃଖ ଠାରୁ ଗୋଟିଏ ଦୁଃଖ ଆଜ୍ଞା ବଡ ଦୁଃଖ।
କଣ ସେ ଦୁଃଖ?
ମା, ସେ ଦୁଃଖଟା କିଏ? ସେ ଦୁଃଖଟା କଣ?
ଜାଣିବା।
ଯେତେ ଦୁଃଖ ଅଛି ସଂସାର ଭିତରେ ବଡଇ ଅଧିକ ଅତି। ଅବିହାରୀ ହୋଇ ଘରେ ରହିଥିଲେ ତାର ଦୁହିତା ଯୁବ।
ଇଏ କଳା ଭାଇ।
ଯଦି ଅବିହାରୀ ହେଇକି ଘରେ ରହିଥାଏ, ତାର ଦୁହିତା ଯୁବତୀ ତ ହାତରୁ ଦି ହାତ କରି ନାହାନ୍ତି ବାପା ମା ହିସାବରେ, ସେଇଟା ମା ଜୀବନରେ ହଉଛି ବଡ ଦୁଃଖ। ଆଉ ଜାଣି ପଡୁଛି, ଯଦି ଆମେ ଝିଅକୁ ଉତ୍ତମ ବରପାତ୍ରରେ ଅର୍ପଣ କରିବା, ଅନେକ ପୁଣ୍ୟ ଆମେ ପାଇବା। ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛନ୍ତି, କନ୍ୟାଦାନରେ ପୁଣ୍ୟ ଯେତେ ସରିନୁ ହୋଇ କୋଟି ତୀର୍ଥେ।
ସରିନୁ ହୋଇ କୋଟି ତୀର୍ଥେ, ସରିନୁ ହୋଇ କୋଟି ତୀର୍ଥେ।
କନ୍ୟାଦାନରେ ବାପା ଯେତିକି ପୁଣ୍ୟ ପାଇବା, ଗୋଟିଏ ତୀର୍ଥ ଭ୍ରମଣ କଲେ ସୁଦ୍ଧା ସେତିକି ପୁଣ୍ୟ ଅର୍ଜନ କରିପାରିବା ନାହିଁ। ସାଡ଼କୁ ଯାଉନାହିଁ। ତାହା ହିଁ ହେଲା ଆଜି ଆଦିତ୍ୟଙ୍କ ସହିତ ଲୋ ମା ବିବାହ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇଗଲା ସମାପ୍ତ। ଆମେ ଅନେକ ସ୍ଥାନ ପାଲା ପରିବେଷଣ କରିଥାଉ, ଯୋଉ ପାଲାରେ ନାରୀ ଶିକ୍ଷା ଟିକିଏ ନଥାଏ। ସକାଳ ପାଇଲା ବେଳକୁ ମା ମାନଙ୍କ ପାଖରୁ ଆମର ବିରସ ମୁଖ ଆମେ ଦେଖିପାରୁନାହିଁ। ମା ତିନି ଜଣ ବସିଛ, ଟିକେ ମନ ଦେଇକି ଶୁଣ। ହେଲେ ଗୋଟାଏ ପଦ ମୁଁ କହୁଛି ନାରୀ ହିସାବରେ। ମା ଆଜି ସମବର୍ତ୍ତୀ କଣ କରୁଛି ତାଙ୍କ ସ୍ୱାମୀ ଆଦିତ୍ୟଙ୍କ ପାଖରେ ଟିକେ ଝଲକ ଦଉଛି। ସହଜେ ନାରୀ ଜନ୍ମ ପାଇଛ, ଅଧିକା କଥା କହିବ ନାହିଁ। ଟିକେ ନାରୀ ଶିକ୍ଷା। କାନ ପର୍ଯ୍ୟନ୍ତ କଥା ତୁ କହିବୁ,
କାନ ପର୍ଯ୍ୟନ୍ତେ କଥା ତୁ କହିବୁ,
ଆଉ କାନ ପର୍ଯ୍ୟନ୍ତ କଥା ତୁ କହିବୁ,
କାନ ପର୍ଯ୍ୟନ୍ତେ କଥା ତୁ କହିବୁ,
ଚାଲୁଥିବୁ ଧୀରେ ଧୀରେ,
ଚାଲୁଥିବୁ ଧୀରେ ଧୀରେ,
ଆଉ ହାତେ ମାପି ତୁଇ ଚାଖଣ୍ଡେ ଚାଲିବୁ,
ହାତ ମାପି ତୁହି ଚାଖଣ୍ଡେ ଚାଲିବୁ,
ଓଢଣା ଦେବୁ ମୁଣ୍ଡ,
ଓଢଣା ଦେବୁ ମୁଣ୍ଡରେ।
ମା କାନ କୁହା କଥା କହିବ ଲୋ ମା, ଅଧିକା କଥା କହିବ ନାହିଁ, ଯେତିକି ଦରକାର ସେତିକି। ହାତେ ମାପିକିରି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବ। ଏତିକି ହେଲେ ଆପଣମାନେ କୁଳ ଭୁଆସଣୀ ହେଇପାରିବେ, ହିମା ସତୀ ନାୟିକା ହେଇପାରିବେ। ମା ଆଉ ଗୋଟେ କାମ କରିବେ ଜୀବନରେ, ବୋହୂ ହେଇକି ତମେ ଯିବ ଆଜ୍ଞା ଶାଶୁ ଘରକୁ, କି ଅନେକ ଝିଅ ଯାଇଛନ୍ତି ବୋହୂ ହେଇକିରି ଶାଶୁ ଘରକୁ, ଏଇଠି ଗୋଟେ କାମ କର। ଶ୍ୱଶୁର ଘର ଯଦି ଗୋଟେ ମନ୍ଦିର ହେଲା, ଗୋଟିଏ ମନ୍ଦିରରେ ମା ଗୋଟିଏ ଦେବତା ଅଛନ୍ତି। ପ୍ରମାଣ କାନ୍ଦଣା ଲହରୀରେ ଆଉ କାହାର ଝିଅ ମାନେ ଗାଉଥିଲେ। ଶଶୀ ବେଳ କି ଜଣେ ଝିଅ ସେ ଲେଖିଥିଲେ କାନ୍ଦଣା ଲହରୀ। ଗୋଟା ପଦ ପଢୁଛି। ଗୋଟିଏ ମନ୍ଦିର କୋଟିଏ ଦିଅଲୋ,
ଗୋଟିଏ ମନ୍ଦିର ଗୋଟିଏ ଦିଅଲୋ ମୋ ମାରାଣୀ,
କାହାକୁ ସେବିଲେ ମୋଦିନା କାରଣ ତୁମ କାହାକୁ ସେବା କଲେ